ବିଦ୍ୟାଳୟ ମଧ୍ୟରେ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣାରେ ମାଡ଼ ମାରୁଥିବା ଶିକ୍ଷୟତ୍ରୀ ଏବଂ ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତେବେ ଏହି ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଦୁଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର ଏମ୍ପିଭି 65 ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷୟତ୍ରୀ ସେହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମାଡ଼ ମାରୁଥିବା ସମୟର ଏକ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏହି ଘଟଣା ପ୍ରତି ଠୋସ୍ ପଦକ୍ଷେପ ନେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ଘଟଣାର ତଦନ୍ତ କରି ମାଡ଼ ମାରିଥିବା ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷୟତ୍ରୀ ଇଲା ସିଂ ଏବଂ ସେହି ସମୟର ଭିଡ଼ିଓ ଭାଇରାଲ କରିଥିବା ଶିକ୍ଷକ ଅନିଲ ବିଶ୍ୱାସଙ୍କୁ ଆଜି ନିଲମ୍ବନ କରାଯାଇଛି। ଏହା ସହ ବିଦ୍ୟାଳୟରେ ଏଭଳି ଅଶାନ୍ତିକର ପରିବେଶ ସୃଷ୍ଟି ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମଳକାନ୍ତି ଦାସ, ମାଡ଼ ଖାଇଥିବା ସହକାରୀ ଶିକ୍ଷକ ସମ୍ରାଟ ବେହେରା ଏବଂ ଅନ୍ୟ ଜଣେ ଶିକ୍ଷକ ରତନ ଦାସଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତ ବିଭାଗୀୟ ଅଧିକାରୀ ଅନ୍ୟତ୍ର ବଦଳି କରିଛନ୍ତି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।